अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପରିବାର ଚଳେଇବା ପାଇଁ ଯେଉଁ କାମ ବି ମିଳେ, ମୁଁ ସେ କାମ କରିଦିଏ। ଏଇ ମ୍ୟାଡ଼ାମ ମୋତେ ପଇସା ଦେଇ ନନା ବେଶରେ ଆପଣଙ୍କ ଘରକୁ ଆସିବାକୁ କହିଥିଲେ। ଏମିତିକି ଆପଣଙ୍କ ଆଗରେ ଯାହା ସବୁ ମୁଁ କହିଛି, ସେସବୁ କହିବା ପାଇଁ ଏଇ ମ୍ୟାଡ଼ାମ ମୋତେ କହିଥିଲେ।
ପିଇସି, କେହି ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, ଆପଣ ତ ତାଙ୍କୁ ବହୁତ ଭଲ ଭାବରେ ଚିହ୍ନିଥିବେ ନା?
ମୁଁ ୟାଙ୍କୁ ନା ତ, ମୁଁ ୟାଙ୍କୁ କେମିତି ଚିହ୍ନିବି? କିଏ ଇଏ?
ଇଏ ତ ବୋଧହୁଏ ସେଇ ନନା ନା, ଯେ କିଛି ସମୟ ଆଗରୁ ଆସି ଘରେ ସବୁ କଥା କହିଦେଇ ଯାଇଥିଲେ।
ଆରେ ହଁ ହଁ, ଏ ତ ସେଇ ନନା। କପଡ଼ା ବଦଳି ଦେଇଛନ୍ତି ବୋଲି ସାଙ୍ଗେ ସାଙ୍ଗେ ଚିହ୍ନି ହେଲାନି।
ହେଲେ ଭାଉଜ, ୟାଙ୍କ ହାତ ଏମିତି ବନ୍ଧା ହେଇଛି କ'ଣ ପାଇଁ?
ଏସବୁ କ'ଣ ଚାଲିଛି ରେଖା? ଅଯଥାରେ ଆମ ସମୟ ନଷ୍ଟ ନ କରି ଯାହା କହିବାକୁ ଚାହୁଁଛ ସିଧା ସିଧା କୁହ ନା।
ନାଇଁ ମା, ମୁଁ ଆଉ କିଛି ବି କହିବା ଦରକାର ନାହିଁ, କାହିଁକି ନା ଏବେ ଯାହା ବି କହିବାର ଅଛି ସେ କଥା ପିଇସି କହିବେ।
ମୁଁ କହିବି? ମୁଁ କ'ଣ କହିବି? ଆଉ ମୁଁ କ'ଣ ଜାଣିଛି ଯେ କହିବି? ଆଉ ମୁଁ ତ ବୁଝିପାରୁନି, ତୁ ପୁଣି ଥରେ ତାଙ୍କୁ କାହିଁକି ଘରକୁ ଆଣିଛୁ?
ଆପଣ ଜାଣିବେନି ତ ଆଉ କିଏ ଜାଣିବ ପିଇସି? ଆପଣ ହିଁ ତାଙ୍କୁ ପଇସା ଦେଇଥିଲେ ନା ଆମ ଘରକୁ ଆସିକି ମିଛ କହିବା ପାଇଁ। ସେଥିପାଇଁ ସବୁ ସତ କଥା ବି ଏବେ ଆପଣଙ୍କୁ ହିଁ କହିବାକୁ ପଡ଼ିବ। ତ କୁହନ୍ତୁ, ଆପଣ ତାଙ୍କୁ ମିଛ କହିବା ପାଇଁ ପଇସା ଦେଇଥିଲେ ନା ନାହିଁ?
ମୁଁ ଏ ଲୋକକୁ ମିଛ କହିବା ପାଇଁ ପଇସା ଦେଇଥିଲି ବୋଲି ରେଖା କେମିତି ଜାଣିଲା? ଯାହା ବି ହଉ, ମତେ ଏବେ ଏମିତି ଅଭିନୟ କରିବାର ଅଛି ଯେମିତି ସମସ୍ତଙ୍କୁ ଲାଗିବ ଯେ ରେଖା ମୋ ନାଁରେ ମିଛ କହୁଛି। ହଁ, ଆଉ ଆମ ନାଁରେ ମିଛ ଦୋଷ ଲଗାଉଛି। ହଁ। ଏଇ, ତୋ ସାହସ ତ କିଛି କମ୍ ନୁହଁ। ଆରେ, ତୁ ସମସ୍ତଙ୍କ ସାମ୍ନାରେ ଭଲ ହବା ପାଇଁ ମୋ ନାଁରେ ମିଛ ଦୋଷ ଲଗାଉଛୁ ରେଖା।
ପିଇସି, ମୁଁ ମିଛ କହୁନି ବୋଲି ଆପଣ ବି ବହୁତ ଭଲ ଭାବରେ ଜାଣିଛନ୍ତି। ଏବେ ମତେ ବାସ୍ ଏତିକି କହିଦିଅନ୍ତୁ କି ଆପଣ ଏମିତି ଗୋଟେ କାମ କାହିଁକି କରିଛନ୍ତି, ଆଉ ଯଦି ଆପଣଙ୍କ ଏଇ କାମ ପାଇଁ ମୋ ବୋଉର କିଛି ହେଇଯାଇଥାନ୍ତା ତାହେଲେ?
ହେ ଭଗବାନ! ଆରେ ରେଖା, ତୁ ମୋ ନାଁରେ ଏତେ ବଡ ମିଛ କଥା କାହିଁକି କହୁଛୁ? ତୁ ଏ ଘରର ବୋହୂଟି, ତୁ ଏ ଘରର ବୋହୂ ହେଇକି ସମସ୍ତଙ୍କ ସାମ୍ନାରେ ମତେ ଅପମାନ କରୁଛୁ। ଆଉ ତମେ ମାନେ ସମସ୍ତେ ତା କଥା ଚୁପଚାପ ହେଇକି ଶୁଣ, କେହି ପଦେ କିଛି ବି କୁହନି। ଛି!
ଏସବୁ କ'ଣ ଚାଲିଛି ରେଖା? ଅଯଥାରେ ଏମିତି ଗୋଟେ ଡ୍ରାମା କ୍ରିଏଟ୍ କରନି। ମୁଁ ଜାଣିଛି ତମ ପିଇସିଙ୍କ ଉପରେ ରାଗ ରଖି ତାଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବାକୁ ଚାହୁଁଛ ନା?
ଭାଗ୍ୟ, ମୋ କଥାରେ ବିଶ୍ୱାସ କର, ମୁଁ ମିଛ କହୁନି। ଆଉ ଯଦି ତମକୁ ମୋ କଥାରେ ବିଶ୍ୱାସ ନାହିଁ ନା, ତାହେଲେ ତାଙ୍କୁ ପଚାର, ସିଏ ତମକୁ ସବୁ ସତ କଥା ଗୋଟି ଗୋଟି କରି କହିବେ। ଏବେ ଆପଣ ସମସ୍ତଙ୍କ ସାମ୍ନାରେ ସବୁ ସତ କଥା କୁହନ୍ତୁ କି ଆପଣ କିଏ ଆଉ ଏଠିକି କାହିଁକି ଆସିଥିଲେ, କୁହନ୍ତୁ।
ଦେଖନ୍ତୁ, ମୁଁ ଜଣେ ସାଧାରଣ ଲୋକ। ପରିବାର ଚଳେଇବା ପାଇଁ ଯେଉଁ କାମ ବି ମିଳେ, ମୁଁ ସେ କାମ କରିଦିଏ। ଏଇ ମ୍ୟାଡ଼ାମ ମୋତେ ପଇସା ଦେଇ ନନା ବେଶରେ ଆପଣଙ୍କ ଘରକୁ ଆସିବାକୁ କହିଥିଲେ।
ଏମିତିକି ଆପଣଙ୍କ ଆଗରେ ଯାହା ସବୁ ମୁଁ କହିଛି, ସେସବୁ କହିବା ପାଇଁ ଏଇ ମ୍ୟାଡ଼ାମ ମୋତେ କହିଥିଲେ।
ଆଦର୍ଶ, ବାହାଘର ଭାଙ୍ଗିବା ପାଇଁ ପିସି ତ ଭଲ ଚାଲ ଖେଳିଥିଲା।
ଶିଖା, ଯେତେ ଭଲ ପ୍ଲାନ୍ ହେଇଥିଲେ କ'ଣ ହବ, ତମ ପୂଜନୀୟ ଭଉଣୀ ସେ ତମ ପିସ୍ର ସବୁ ପ୍ଲାନ୍ଟାକୁ ପୁରା ଫ୍ଲପ୍ କରିଦେଲେ।
କାହିଁକି ମୋହିନୀ ମ୍ୟାଡ଼ାମ, ଆପଣ ଏମିତି କାହିଁକି କଲେ?
ଏଗୁଡ଼ା ଜମା ଠିକ୍ କଥା ନୁହେଁ ମୋହିନୀ। ମୁଁ ମାନୁଛି ତମେ ରେଖାଙ୍କୁ ପସନ୍ଦ କରନି, କିନ୍ତୁ ତା ମାନେ ନୁହେଁ ଯେ ତମେ ଗୋଟେ ଲୋକକୁ ପଇସା ଦେଇ ଆମମାନଙ୍କ ସାମ୍ନାରେ ମିଛ କହିବାକୁ ନେଇକି ଆସିବ।
ତମେ ଏମିତି କିଛି କରିବା ଆଗରୁ ଥରେ ହେଲେ ସୀତା ମାଙ୍କ କଥା ଚିନ୍ତା କଲନି? ତମେ ଏମିତି କିଛି କରିବା ଆଗରୁ ଥରେ ହେଲେ ଭାବିଲନି ଯେ ଏ ଘଟଣା ପରେ ସୀତା ମାଙ୍କର ଅବସ୍ଥା କ'ଣ ହବ? ଆଜି ଯଦି ତାଙ୍କ ଦେହ ସତରେ ଅଧିକ ଖରାପ ହେଇଯାଇଥାନ୍ତା ତାହେଲେ?
ମୋହିନୀ, ମୁଁ ଯାହା ଶୁଣୁଛି ସତ?
ନା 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 ନା, ମୁଁ ଏତେ ସହଜରେ ହାର ମାନିପାରିବିନି। ନା, ମୋତେ ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ ଯେ ମୁଁ ଯେଉଁ କଥାଟା କହୁଛି ସେଇଟା ସତ। ହଁ, ଆଉ ରେଖା ଯେଉଁ କଥା କହୁଛି ସେଇଟା ସତ ନୁହଁ। ମୋତେ ଏଇଟା ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ। ହଁ। ନା ବାପା, ମୁଁ ଏମିତି କିଛି ବି କରିନି। ତମେ ମୋ କଥା ବିଶ୍ୱାସ କର। ଏଇ ରେଖା ନା ସେ ଲୋକ ସହିତ ମିଶିକି ଗୋଟେ ମିଛ କାହାଣୀ ଗଢୁଛି। ହଁ, ମୁଁ ଏମିତି କିଛି ବି କରିନି ବାପା, କିଛି ବି ନୁହଁ। ରେଖା, କାହିଁକି ରେଖା? ଆରେ ତୁ ମୋ ନାଁରେ ଗୋଟେ ଏତେ ବଡ ଦୋଷ କାହିଁକି ଲଗାଉଛୁ? ତୁ ମତେ ଏତେ ବଡ ମିଛ କଥା କହିକି ଫସେଇବାକୁ କାହିଁକି ଚେଷ୍ଟା କରୁଛୁ? ତୁ ଯେମିତି କହୁଛୁ ସମସ୍ତଙ୍କୁ ତ ଏଇଆ ଲାଗିବ ଯେ ମୁଁ ଯେମିତି ଏ ଘରେ କାହାର ଭଲ ଚାହୁଁନି। ତୁ ଏମିତି କାହିଁକି କରୁଛୁ ରେଖା, କାହିଁକି? ଏ ବାବା ଭାଗ୍ୟ, ତତେ କଣ ଲାଗୁଛି ମୁଁ ବି ଭୁଲ କରିଛି? ତୁ କଣ ଏଇ ଝିଅ କଥାରେ ମତେ ଅବିଶ୍ୱାସ କରୁଛୁ? ତୁ ତ ଜାଣିଛୁ ନା ବାବା, ତୁ ପିଇସିକି ତ ତୁ ଛୋଟବେଳୁ ଜାଣିଛି ନା। ମୁଁ କଣ ଏମିତି କରିପାରିବି କି? ମୁଁ କରିପାରିବି? ମୁଁ କେବେ ତ ବାହାଘର ଭାଙ୍ଗିବାକୁ ଚେଷ୍ଟା କରିପାରିବି? ନାଇଁ ରେ, ମୁଁ ତ ସବୁବେଳେ ଚାହେଁ ତମେ ମାନେ ବାହା ସାହା ହେଇକି ଖୁସିରେ ରୁହ, ଖୁସିରେ ଘର ସଂସାର କର। ମତେ କଣ ଲାଗୁଛି କହିଲୁ, ରେଖା ମତେ ବୁଝିପାରିନି, ସେଇଥିପାଇଁ ମନରେ ଗୋଟେ ଏତେ ବଡ ଦୋଷ ଲଗଉଛି।
କାହିଁକି ରେଖା, ତମେ ପିଇସିଙ୍କ ନାଁରେ ଏତେ ବଡ଼ ମିଛ କଥା କାହିଁକି କହିଲ?
ମୁଁ ମିଛ କହୁନି।
ଅସୁବିଧା ତ ସେଇଠି। ମୁଁ ଏବେ ତମର କୌଣସି କଥାରେ ବିଶ୍ୱାସ କରିପାରୁନି। ଏବେ ଦୟାକରି ତମର ନାଟକ ବନ୍ଦ କର ଆଉ ପିଇସିଙ୍କୁ ଯାଇ କ୍ଷମା ମାଗ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।